ମା ଆସନ୍ତୁ। ନା ଟିକେ କହିଲେ?
ପ୍ରଜ୍ଞା ପ୍ରିୟଦର୍ଶିନୀ।
ପ୍ରଜ୍ଞା ପ୍ରିୟଦର୍ଶିନୀ। ଆଉ ଆଗକୁ ନାହିଁ କିଛି?
ନାଇଁ। ନାଇଁ।
ଘରେ କ'ଣ ଥିଲା, ଏଇଟା ଚେଞ୍ଜ କରାଯାଇଛି?
ନା, ଘରେ କିଛି ନଥିଲା। ଏଇଟା ମୋର ଯେତେବେଳେ ଏକୋଇଶିଆ କରାଗଲା ସେବେ ହିଁ ଦିଆହେଇଥିଲା ଏଇନା।
ବାପାଙ୍କ ନାଁ କ'ଣ?
ମନୋଜ କୁମାର ସାହୁ।
ଆଚ୍ଛା, ହଉ। କୋଉଠି ଘର?
ଅନୁଗୁଳ।
ଅନୁଗୁଳରୁ ନାଇଁ? କ'ଣ ଅନୁଭୂତି କେମିତି ହେଲା? ପ୍ରଭୁଙ୍କ ପ୍ରତି ବିଶ୍ୱାସ କେମିତି ବଢ଼ିଗଲା?
ମୁଁ ଏଇ ପୁରୀରେ ହିଁ ପଢ଼ୁଛି, ହଷ୍ଟେଲରେ ରହିକି। ସେଇ ମାର୍ଚ୍ଚ ମାସ ଆର ବର୍ଷ କ'ଣ ହେଇଛି ନା, ରାତି ଟାଇମ୍ରେ ମୋର ଦେହଟା ଖରାପ ହେଲା। ସେଇଠି ମାନେ କେହି ବି ୱାର୍ଡ଼େନ୍ ବି ତାଙ୍କର ବି ଦେହ ଖରାପ ଥିଲା, ତ ସେ ମୋତେ ଆଣିପାରିଲେନି ହସ୍ପିଟାଲ। ଆଉ ଅଟୋ ବି ମିଳିଲାନି। ମୁଁ ଚାଲିବା କଣ୍ଡିସନରେ ବି ନଥିଲି ଯେ ଚାଲି ଚାଲି ଆସିକି ବି ମେଡ଼ିକାଲ ଆସିପାରିଥାନ୍ତି। ତ ମୋତେ କେତେ ସାଙ୍ଗମାନେ ମୋର ଟ୍ରାଏ କଲେ ଲୋକାଲ୍ ସାଙ୍ଗମାନଙ୍କୁ କଣ୍ଟାକ୍ଟ କରିକି ଆସିବା ପାଇଁ, ହେଲେ କେହି ବି ଫୋନ୍ ରିସିଭ୍ କରୁନଥିଲେ, କାହିଁକିନା ଅଧିକା ରାତି ହେଇଯାଇଥିଲା, ତ ସବୁ ଶୋଇପଡ଼ିଥିବେ। ତ ଜଣେ ସାଙ୍ଗ ମାନେ ଉଠେଇଲା ଫୋନ୍। ଫୋନ୍ ଉଠେଇକି ସେ ଆସିଲା ଆମ ହଷ୍ଟେଲ ଟିକି। ହଷ୍ଟେଲରୁ ମୋତେ ନେଇକି ଗଲା, ନେଇକି ମେଡ଼ିକାଲରେ ଦେଖାଗଲା। ଦେଖା କରିକି ମୋତେ ଆଡ଼ମିଟ୍ କରିକି ମୋତେ ଠିକ୍ କରେଇଲା। ଆଉ ତା ଭଗବାନଙ୍କୁ ସେତେବେଳୁ ହିଁ ମୁଁ ଡାକୁଥିଲି, ଯେତେବେଳେ ମୁଁ ପଢ଼ିଥିଲି ଯେ ଭଗବାନ ମୋତେ ସାହାଯ୍ୟ କର, ମୋତେ ପ୍ରବଳ କଷ୍ଟ ହେଉଛି। ଆଉ ସେଇଥିପାଇଁ ଭଗବାନ ଅଛନ୍ତି ବୋଲି ସେ ମୋତେ ଉଦ୍ଧାର କଲେ ସେଇ କଷ୍ଟରୁ। ତ ଏହା ହିଁ ଅନୁଭୂତି ମୋର।
କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ରହିବାକୁ ପଡ଼ିଲା?
3 ଦିନ ପର୍ଯ୍ୟନ୍ତ।
3 ଦିନ ଭିତରେ ଆପଣଙ୍କ ସାଙ୍ଗ ପାଖରେ କିଏ ତ ସେବା କରିବାକୁ ରହିଥିବ ନା, ଆଟେଣ୍ଡାଣ୍ଟ କିଏ ଥିବ?
ସେଇ ରାତିରେ ମୋ ସାଙ୍ଗ ହିଁ ରହିଲା। ତାର ଦିନ ବାପାଙ୍କୁ ଫୋନ୍ କରାହେଲା। ଶିବରାତ୍ରି ଯେହେତୁ ଥିଲା, ତ ବାପା ଆସିଲେ, ୱାର୍ଡ଼େନକୁ ବି ଧରିକି ଆସିଲେ। ତ ସେମାନେ ହିଁ ମୋ ପାଖାପାଖି ରହିଲେ।
ଆପଣ ଏଠି ଯେଉଁ କହିଲେ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି?
ଫାର୍ମାସି କରୁଛି।
ଆଚ୍ଛା, ସେ କଲେଜରେ ଯେତେବେଳେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରେ ଏ ପ୍ରକାର ଯେତେବେଳେ ଅସୁବିଧା ଆପଣଙ୍କର ହେଇଛି, ରୁମମେଟ୍ କେହି ନାହାନ୍ତି?
ରୁମମେଟ୍ ହିଁ ମାନେ ମୋତେ ସାହାଯ୍ୟ କଲେ, କେତେ ସାଙ୍ଗମାନଙ୍କୁ, ଲୋକାଲ୍ ସାଙ୍ଗମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ସାହାଯ୍ୟ କଲେ।
ଇଏ ତ ସିନା ସାଙ୍ଗସାଥି ସାହାଯ୍ୟ କଲେ, ଯେତେବେଳେ ଆପଣ ନିଜେ ଅନୁଭବ କଲେ ପେଟ ଯନ୍ତ୍ରଣା ହେଉଛି, ସେତେବେଳେ ତ ଚିନ୍ତା କରିଥିବେ ଜଗନ୍ନାଥଙ୍କୁ ନା, ପ୍ରଭୁ ଆପଣଙ୍କ କ୍ଷେତ୍ରରେ ଆପଣଙ୍କ ପାଖରେ ରହିଛି ପାଠ ପଢ଼ିବାକୁ, ଏ ପ୍ରକାର ଭାବନା ଆସି ପ୍ରଭୁଙ୍କୁ ସବୁ କ'ଣ କହିଲେ?
ପ୍ରଭୁଙ୍କୁ ସେଇ ଟାଇମ୍ରେ ବହୁତ ଡାକିଲି ଯେ ଭଗବାନ, ମୁଁ ତୋ ଜାଗାରେ ଅଛି, ତୁ ହିଁ ରକ୍ଷା କର ମୋତେ। ନା ବାପା ଅଛନ୍ତି ନା ମା ଅଛି। ଆଉ ସେଇ ଟାଇମ୍ରେ ଭଗବାନ ମୋତେ ମାନେ ଆଭାସ ଗୋଟେ ହେଇଥିଲା ଯେ ନାଇଁ, ଭଗବାନ ମୋତେ ସତରେ ଉଦ୍ଧାର କରିବେ। ସେଇଠୁ କାନ୍ଦିକି ତାକୁ ଡାକିକି ଏଇଠି ଆଜି ଇଚ୍ଛା କଲି ଯେ ଅନୁଭୂତି ତାର କହିବା ପାଇଁ।
ପ୍ରକୃତରେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ କହିଲା ଭିତରେ ଗୋଟେ ଭାବନା ଭିତରେ ଆସନ୍ତି ଯେ ପ୍ରଭୁ ଶୁଣୁଛନ୍ତି, ପ୍ରଭୁ ସାନ୍ତ୍ୱନା ଦେଉଛନ୍ତି, ପ୍ରଭୁ କିଛି କହୁଛନ୍ତି, ସଂକେତ ମଧ୍ୟ ପ୍ରଦାନ କରନ୍ତି।
ଆଜ୍ଞା, ସେଇଦିନ ସଂକେତ ହେଇଥିଲା ମୋତେ, କାହିଁକିନା ମୁଁ ଯେତେବେଳେ କାନ୍ଦି କାନ୍ଦି କହୁଥାଏ, ମୋତେ କେଉଁଠି ନା କେଉଁଠି ଲାଗୁଥିଲା ଯେ ଭଗବାନ ମୋତେ କହୁଛନ୍ତି ଯେ କିଛି ନାହିଁ, କିଛି ହେବନି, ତୁ ଠିକ୍ ହେଇଯିବୁ। ତ ସେୟା ହିଁ ହେଲା। ଆଉ ତାଙ୍କ ଜାଗାରେ ଆସିକି ପୁଣି ମୁଁ ପଢ଼ିକି ପୁଣି ମୁଁ ଏକ୍ଜାମ୍ ଦେଇପାରୁଛି କି କଥାବାର୍ତ୍ତା କରିପାରୁଛି କି ଚାଲି ବି ପାରୁଛି।
ହଉ, ପୁରୀରେ ରହି ଜଗନ୍ନାଥଙ୍କୁ ଦର୍ଶନ କରିବାର ତ ସୁଯୋଗ ପାଇଛନ୍ତି। କେତେ ଥର ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ?
ବହୁତ ଥର ଆସେ। ମାନେ ଯେଉଁଦିନ ଏକ୍ଜାମ୍ ସରିବ ବି ପଳେଇ ଆସେ, କି କେଉଁଦିନ ଯଦି ବଡ଼ଦାଣ୍ଡ ଦେଇକି ଯାଉଥିବି ବି କଷ୍ଟ, ମାନେ ଚାଲି ଚାଲି ଆସୁ ନା, ତ କାଟେ ଗୋଡ଼, ହେଲେ ବି ମାନେ ଇଚ୍ଛା ଥାଏ ଯେ ନାଇଁ, ମୁଁ ଭଗବାନଙ୍କୁ ଦର୍ଶନ କରିବା ଯାଏ, ଯେତେ କଷ୍ଟ ଆସୁଛି ଆସୁ ପଛେ, ମୁଁ ଦର୍ଶନ କରିକି ହିଁ ଯିବି।
ଗୋପାଳପୁରରୁ ଆସନ୍ତି ଏଠିକି?
ନା, ଗୋପାଳପୁର ନାହିଁ, ଏଇ ଦତ୍ତୋଟାରୁ।
ପୁରୀରେ ରହୁଛନ୍ତି, କଲେଜ ଯାଉଛନ୍ତି। ଆଚ୍ଛା, ଘରେ ରହିକି କିମ୍ବା ରୁମ୍ରେ ରହିଲା ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ଦ୍ୱାରଫିଟାଠୁ ନେଇକି ସନ୍ଧ୍ୟା ଇଏ ଆଳତୀ ପର୍ଯ୍ୟନ୍ତ ମୁଁ ଦେଖେ। ତାପରେ ପଢ଼ାପଢ଼ି କରିସାରିଲା ପରେ ବି ଦେଖେ ମୁଁ।
ହଉ, ଘରକୁ ଯେତେବେଳେ ଯିବେ ଗୋଟେ ଲକ୍ଷ୍ମୀ ପୁରାଣ ମାଆଙ୍କ ପାଇଁ, ଘର ପାଇଁ ଆପଣ ରଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।